ମର୍ଣ୍ଣିଂ ପିଲାମାନେ। ପିଲାମାନେ, ନିଶ୍ଚିତ ଭାବରେ ତୁମେମାନେ ଭଲରେ ଥିବ। ମୁଁ ଶ୍ରୀ ଶରତ କୁମାର ମାନ୍ନା, ସହକାରୀ ଶିକ୍ଷକ, କରଣପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରଣପଲ୍ଲୀ। ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ବହିରେ ଥିବା ଏକ ବିଷୟ ପାଠ ପଢ଼ିବା, ଯାହାକି ଆମ ଜାତୀୟ ସଂକେତ। ତେଣୁ ପିଲାମାନେ, ଆଜି ଆମେ ଜାତୀୟ ସଂକେତ ପଢ଼ିବା ପୂର୍ବରୁ ତୁମମାନଙ୍କୁ କେତେକ କଥା କୁହାଯାଉଛି, ତୁମେମାନେ ନିଶ୍ଚିତ ଭାବରେ ମନ ଦେଇ ଶୁଣ। ପିଲାମାନେ, ତୁମେ ତୁମ ବିଦ୍ୟାଳୟରେ ବହୁତ ଦିବସ ସବୁ ପାଳନ କର। ଯେଉଁ ଜାତୀୟ ଦିବସ ସବୁ ପାଳନ କର, ତାହା ନିର୍ଦ୍ଦିଷ୍ଟ ମାସରେ ଏବଂ ନିର୍ଦ୍ଦିଷ୍ଟ ତାରିଖରେ ହିଁ ଆମେ ପାଳନ କରିଥାଉ। ଯେପରିକି ପିଲାମାନେ ଦେଖ, ତୁମେ ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କେଉଁ ମାସରେ ପାଳନ କର? ଅଗଷ୍ଟ ମାସରେ। କେତେ ତାରିଖରେ? 15 ତାରିଖରେ। ଭେରି ଗୁଡ୍ ପିଲାମାନେ। ବର୍ତ୍ତମାନ ଦେଖ, ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଆମେ ଜାନୁଆରୀ ମାସ 26 ତାରିଖରେ ପାଳନ କରୁ। ଗୁରୁ ଦିବସ। ଗୁରୁ ଦିବସ ହେଉଛି ସେପ୍ଟେମ୍ବର ମାସ 5 ତାରିଖ ଏବଂ ଶିଶୁ ଦିବସ ନଭେମ୍ବର ମାସ 14 ତାରିଖ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର ମାସ 2 ତାରିଖ। ପିଲାମାନେ ଦେଖ, ଏଇସବୁ ଜାତୀୟ ଦିବସ ଆମେ ନିର୍ଦ୍ଦିଷ୍ଟ ମାସରେ ଏବଂ ନିର୍ଦ୍ଦିଷ୍ଟ ତାରିଖରେ ପାଳନ କରୁ। ତୁମେମାନେ ଇଏ ସାରଣୀଟିକୁ ମନେ ରଖିବାକୁ ଚେଷ୍ଟା କରିବ ଯେ କେଉଁ ଦିବସ କେଉଁ ତାରିଖରେ ପାଳନ କରାଯାଏ। ତେଣୁ ଇଏ ତ ଜାଣିଲେ ଆମେ କେଉଁ ତାରିଖରେ କେଉଁ ଦିବସ ପାଳନ କରାଯାଏ। ପିଲାମାନେ, ତୁମେମାନେ ଜାଣିଛ, ପୃଥିବୀରେ ପ୍ରତ୍ୟେକ ଦେଶ, ଇଏ ପୃଥିବୀରେ ଯେତୋଟି ଦେଶ ଅଛି, ପ୍ରତ୍ୟେକ ଦେଶରେ ଏକ ଜାତୀୟ ପତାକା ରହିଛି, ଜାତୀୟ ସଙ୍ଗୀତ ରହିଛି ଏବଂ ଜାତୀୟ ସଂକେତ ମଧ୍ୟ ରହିଛି। ତେଣୁ ଯେଉଁପରି ଭାବରେ ଆମେ ଆମ ଦେଶର କଥା ଚିନ୍ତା କରିବା, ଆମ ଦେଶ ଭାରତ, ଆମର ଜାତୀୟ ପତାକା ହେଲା, ପିଲାମାନେ ତୁମେ ଜାଣିଛ ଆମ ଜାତୀୟ ପତାକାର ନାମ କ'ଣ ନା ତିରଙ୍ଗା ପତାକା। ଜାତୀୟ ପତାକା ହେଲା ତ୍ରିରଙ୍ଗା ପତାକା। ସେହିପରି ଭାବରେ ଜାତୀୟ ସଙ୍ଗୀତ, ଆମର ଜାତୀୟ ସଙ୍ଗୀତ ରହିଛି, ଆମ ଭାରତର ଏକ ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। ଇଏ ହେଉଛି ଆମର ଜାତୀୟ ସଙ୍ଗୀତ ଏବଂ ଆମର ଜାତୀୟ ସଂକେତ ମଧ୍ୟ ରହିଛି, ଯାହାକି ଅଶୋକ ଚକ୍ର। ପିଲାମାନେ, ଇଏ ହେଉଛି ଆମ ଭାରତର ଜାତୀୟ ପତାକା ତିରଙ୍ଗା ପତାକା, ଜାତୀୟ ସଙ୍ଗୀତ ଜନଗଣ ମନ, ଜାତୀୟ ସଂକେତ ହେଲା ଅଶୋକ ଚକ୍ର। ତେଣୁ ତୁମେମାନେ ଯେଉଁ ଜାତୀୟ ପତାକା କଥା ପଢ଼ିଲ, ଜାତୀୟ ପତାକା ହେଲା ଆମର ତିରଙ୍ଗା ପତାକା। ଏଇ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଜାଣିଛ। ଭେରି ଗୁଡ୍। ଏଥିରେ କେତୋଟି ରଙ୍ଗ ରହିଛି? ତିନୋଟି ରଙ୍ଗ ରହିଛି। ତେଣୁ ସେ ତିନୋଟି ରଙ୍ଗ ମଧ୍ୟ ତୁମେମାନେ ଜାଣିଛ ଯେ ଉପରି ଭାଗରେ କେଉଁ ରଙ୍ଗ ରହିଛି? ଉପରି ଭାଗରେ ରହିଛି ନାରଙ୍ଗୀ। ପିଲାମାନେ, ଏଇ ଯୋଉ ନାରଙ୍ଗୀ ରଙ୍ଗ ଆମକୁ କାହାର ସୂଚନା ଦିଏ ନା ବୀରତ୍ୱ ଏବଂ ତ୍ୟାଗ। ବୀରତ୍ୱ ଓ ତ୍ୟାଗର ଆମକୁ ବାର୍ତ୍ତା ଦେଇଥାଏ। ଉପରି ଭାଗରେ ଯେଉଁ ନାରଙ୍ଗୀ ରଙ୍ଗ ରହିଛି, ତାହା ଆମକୁ ବୀରତ୍ୱ ଏବଂ ତ୍ୟାଗର ବାର୍ତ୍ତା ଦେଇଥାଏ। ମଝି ଭାଗରେ ପିଲାମାନେ ଜାଣିଛ, ମଝି ଭାଗରେ ଯେଉଁ ରଙ୍ଗ ରହିଛି ତୁମେମାନେ ତାହା ମଧ୍ୟ ଜାଣିଛ। ଭେରି ଗୁଡ୍ ପିଲାମାନେ। ମଝି ଭାଗରେ ରହିଛି ଧଳା ରଙ୍ଗ, ତାହା ଆମକୁ କାହାର ସୂଚନା ଦେଇଥାଏ ବା ବାର୍ତ୍ତା ଦେଇଥାଏ? ସତ୍ୟ, ଶାନ୍ତି ଏବଂ ପବିତ୍ରତା। ଇଏ ହେଉଛି ଆମ ମଝିରେ ଯେଉଁ ଧଳା ରଙ୍ଗ ରହିଛି, ସେଇ ଧଳା ରଙ୍ଗ ଆମକୁ ଏଇ ବାର୍ତ୍ତା ଦେଇଥାଏ। ତଳ ଭାଗରେ ପିଲାମାନେ ଜାଣିଛ ନିଶ୍ଚିତ ଭାବରେ କେଉଁ ରଙ୍ଗ ରହିଛି? ତଳ ଭାଗରେ ଥିବା ରଙ୍ଗଟି ହେଲା ସବୁଜ। ପିଲାମାନେ, ତଳ ଭାଗରେ ଥିବା ରଙ୍ଗଟି ହେଲା ସବୁଜ। ଏହା ଆମକୁ ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ବାର୍ତ୍ତା ଦେଇଥାଏ, ବିଶ୍ୱାସ। ତେଣୁ ପିଲାମାନେ, ତୁମେ ଜାଣିଲ ଯେ ଉପରି ଭାଗରେ ଯେଉଁ ନାରଙ୍ଗୀ ରଙ୍ଗ ରହିଛି ତାହା ବୀରତ୍ୱ ତ୍ୟାଗର ସୂଚନା ଦେଉଥିଲା ବେଳେ ମଝି ଭାଗରେ ଯେଉଁ ଧଳା ରଙ୍ଗ ରହିଛି ତାହା ସତ୍ୟ, ଶାନ୍ତି, ପବିତ୍ରତାର ବାର୍ତ୍ତା ଦେଇଥାଏ। ତଳ ଭାଗ ଯେଉଁ ରହିଛି ସବୁଜ ରଙ୍ଗ, ତାହା ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ବାର୍ତ୍ତା ଦେଇଥାଏ। ଏବଂ ମଝିରେ ଯେଉଁ ଅଶୋକ ଚକ୍ର ରହିଛି, ପିଲାମାନେ ଜାଣିଛ ଅଶୋକ ଚକ୍ରରେ କେତୋଟି ଅର ରହିଛି? ସେ ଅଶୋକ ଚକ୍ରରେ ପିଲାମାନେ 24ଟି ଅର ରହିଛି। ମଝିରେ ଯେଉଁ ଅଶୋକ ଚକ୍ର ରହିଛି, ସେଥିରେ ଅଶୋକ ଚକ୍ରରେ 24ଟି ଅର ରହିଛି। ସେଇ ଯେଉଁ ଅଶୋକ ଚକ୍ର ଆମେ ଜାଣିଲେ ଯେ ଅଶୋକ ଚକ୍ର ଜାଣିଲେ, ସେ ରଙ୍ଗଟି ହେଉଛି ଗାଢ଼ ନୀଳ। ତାହା ମଧ୍ୟ ଆମକୁ କିଛି ବାର୍ତ୍ତା ଦେଇଥାଏ। ତାହା ଆମକୁ ନ୍ୟାୟ, ଧର୍ମ ଓ ପ୍ରଗତିର ବାର୍ତ୍ତା ଦେଇଥାଏ। ପିଲାମାନେ, ଆଜି ଆମେ ଜାତୀୟ ପତାକା କଥା ପଢ଼ିଲେ। ଆମ ଜାତୀୟ ପତାକା ହେଉଛି ତିରଙ୍ଗା ପତାକା। ତିରଙ୍ଗା ପତାକାରେ କେତୋଟି ରଙ୍ଗ ରହିଛି ତାହାକୁ ମଧ୍ୟ ଜାଣିଲେ। ତାହା ପ୍ରତ୍ୟେକ ରଙ୍ଗ ଆମକୁ କ'ଣ ବାର୍ତ୍ତା ଦେଇଥାଏ ତାହା ମଧ୍ୟ ଜାଣିଲେ। ପିଲାମାନେ, ତୁମକୁ ବର୍ତ୍ତମାନ କେତେକ ପ୍ରଶ୍ନ ଦିଆଯାଉଛି, ତୁମେ ତାହାର ଉତ୍ତର ନିଶ୍ଚିତ ଭାବରେ ଲେଖି ଗ୍ରୁପରେ ପଠେଇବ ନିଶ୍ଚିତ ଭାବରେ। ଦେଖ, ତୁମକୁ ଯୋଉ କୁହାଗଲା ଆମ ଜାତୀୟ ପତାକା ହେଲା ତିରଙ୍ଗା ପତାକା, ଜାତୀୟ ସଙ୍ଗୀତ ହେଲା ଜନଗଣ ମନ ଏବଂ ଆମର ଜାତୀୟ ଚିହ୍ନ ଯୋଉଟା କୁହାଗଲା ଜାତୀୟ ସଂକେତ ଅଶୋକ ଚକ୍ର। ସେଇଭଳି ଭାବରେ ତୁମମାନଙ୍କୁ କୁହାଯାଉଛି ଆମ ଜାତୀୟ ଫୁଲର ନାମ କ'ଣ ଲେଖିବ। ଜାତୀୟ ଫୁଲ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫଳ, ଜାତୀୟ ପୋଷାକ। ଏଇସବୁର ଉତ୍ତର ତୁମେ ନିଶ୍ଚିତ ଭାବରେ ଲେଖି ଗ୍ରୁପରେ ପଠେଇବ। ପରବର୍ତ୍ତୀ ସମୟରେ ଅଭ୍ୟାସରେ ଥିବା ପାଠ ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ତୁମମାନେ ପିଲାମାନଙ୍କୁ ଯେଉଁ କଥା କୁହାଗଲା, ଆମେ ଜାଣିଲେ ଜାତୀୟ ପତାକା ଆମର ତିରଙ୍ଗା ପତାକା, ଜାତୀୟ ସଙ୍ଗୀତ ହେଲା ଜନଗଣ ମନ ଅଧିନାୟକ ଏବଂ ଜାତୀୟ ଆମର ଯେଉଁ ଚିହ୍ନ ତାହାକୁ କୁହାଗଲା ଅଶୋକ ସ୍ତମ୍ଭ, ଅଶୋକ ଚକ୍ର, ସେ ବାବଦ ଜାଣିଲେ। ଜାତୀୟ ପତାକାରେ ଥିବା ବିଭିନ୍ନ ରଙ୍ଗର ମଧ୍ୟ ବାର୍ତ୍ତା, ଯେଉଁ ରଙ୍ଗ ଦେଇଥାଏ, ଯେଉଁ ରଙ୍ଗ କି କି ବାର୍ତ୍ତା ଦେଇଥାଏ ତାହା ମଧ୍ୟ ଜାଣିଲେ। ତେଣୁ ପିଲାମାନେ, ତାହାକୁ ତୁମେ ନିଶ୍ଚିତ ଭାବରେ ଘରେ ଭଲ ଭାବରେ ଅଭ୍ୟାସ କରିବ ଏବଂ ଯେଉଁ ପ୍ରଶ୍ନ ତୁମକୁ ଦିଆଗଲା, ଆମର ଜାତୀୟ ଫୁଲ, ଜାତୀୟ ପଶୁ, ଜାତୀୟ ପକ୍ଷୀ, ଜାତୀୟ ଫଳ, ଜାତୀୟ ପୋଷାକ, ଏଇସବୁ ପ୍ରଶ୍ନ ଯୋଉ ତୁମମାନଙ୍କୁ ଦିଆଗଲା, ତୁମେମାନେ ନିଶ୍ଚିତ ଭାବରେ ଏହାକୁ କରି ଖାତାରେ ଲେଖି ନିଶ୍ଚିତ ଭାବରେ ତୁମେ ତୁମ ଗ୍ରୁପରେ ପଠାଇବ। ଧନ୍ୟବାଦ।